ବନ୍ଦ କରିବା ଆମର ଦାବି। ଚୋରା ବାଲି ଉଠାଣ ବନ୍ଦ କରିବା ଆମର।
ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ କଟକ ନଗର ଜିଲ୍ଲା ପକ୍ଷରୁ ବେଆଇନ ପାଣି ଓ ବାଲି ହରିଲୁଟ୍ ପ୍ରତିବାଦରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଟକ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଜେପି ନଦୀ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଦାବି କରିଛନ୍ତି ଯେ ଓଡ଼ିଶାରେ ବାଲି ମାଫିଆଙ୍କ ସମେତ ବିଜେଡି ସରକାରଙ୍କର ନେତା, ମନ୍ତ୍ରୀ, ବିଧାୟକମାନଙ୍କ ପ୍ରତ୍ୟକ୍ଷ ସହଯୋଗରେ ବ୍ୟାପକ ଭାବରେ ରାଜ୍ୟର ସମସ୍ତ ନଦୀମାନଙ୍କରୁ ବେଆଇନ ଭାବେ ଖୋଲାଖୋଲି ପାଣି ଓ ବାଲି ହରିଲୁଟ୍ ଚାଲିଛି। ବାଲି ଚୋରା ଚାଲାଣ ଚରମ ସୀମାରେ ପହଞ୍ଚିଛି। ତତ୍ସହିତ କଳକାରଖାନାରୁ ବର୍ଜ୍ୟବସ୍ତୁ ଓ ମଇଳା ପାଣି ନଦୀକୁ ଛାଡ଼ୁଥିବାରୁ ଓଡ଼ିଶାର ସମସ୍ତ ନଦୀର ପାଣି ପ୍ରଦୂଷିତ ହୋଇଯାଉଛି। ନଦୀ ଅବବାହିକା ତଥା ପଠାକୁ ଜବରଦଖଲ କରାଯିବା ଫଳରେ ନଦୀର ଗତିପଥ ସଂକୀର୍ଣ୍ଣ ହୋଇ ବନ୍ୟା ସମୟରେ ବନ୍ୟା ପାଣି ନିଷ୍କାସନ ନ ହୋଇ ବିପଦ ସୃଷ୍ଟି କରୁଛି। ଏନ୍ଜିଟି ନିୟମ ବହିର୍ଭୂତ କାର୍ଯ୍ୟ ମହାନଦୀ ପଠାରେ ଚାଲିଛି। ବାଲି ମାଫିଆମାନଙ୍କୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଓ ବିଧାୟକମାନେ ସୁରକ୍ଷା ଦେଉଛନ୍ତି ବୋଲି ନଗର ବିଜେପି କହିଛି। ଯାହାଫଳରେ ବାଲି ମାଫିଆମାନେ ଆତଙ୍କରାଜ କରିବା ସହିତ ହତ୍ୟା କରିବାକୁ ପଛାଉ ନାହାନ୍ତି ବୋଲି ବିଜେପି ନେତୃମଣ୍ଡଳୀ କହିଛନ୍ତି। ଆଗାମୀ ଦିନରେ ଏପରି ବେଆଇନ କାରବାର ବନ୍ଦ ନହେଲେ ବ୍ୟାପକ ଜନ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ନଗରର ଭାଜପା ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ରାଜ୍ୟ ସହ ସଂଯୋଜକ ଅଶୋକ ରଥ, କଟକ ନଗର ସଂଯୋଜକ ନାରାୟଣ ପ୍ରସାଦ ମହାନ୍ତି, ସହ ସଂଯୋଜକ ଦୁର୍ଯ୍ୟୋଧନ ଲେଙ୍କା, ବରିଷ୍ଠ ନେତା ପ୍ରଦୀପ ପଟ୍ଟନାୟକ, ଯୁଧିଷ୍ଠିର ମହାରଣା, କାଠଯୋଡ଼ି ମଣ୍ଡଳର ସଭାପତି ରତନ ମହାନ୍ତି, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ର, ସବ୍ୟସାଚୀ ମହାପାତ୍ର, ସୁବାସ ମହାନ୍ତି, ବିଚିତ୍ରାନନ୍ଦ ମାଝୀ, ଶରତ ଭୋଳ, କଲ୍ୟାଣୀ ମହଲା, ସୂର୍ଯ୍ୟନାରାୟଣ ବେହେରା, ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି, ଶିଳ୍ପା ସୌମିତ୍ରୀ ଗିରିଗୋସ୍ୱାମୀ, ସଞ୍ଜୀବ ଚିନାରା, ଶିବପ୍ରସାଦ ସେଠୀ, ତାରାପ୍ରସାଦ ମହାନ୍ତି, ଅମିୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।